ଶୁଭ ସକାଳ ସମସ୍ତଙ୍କୁ। କ'ଣ ଖବର? ଭଲ ତ ସବୁ? ଆଉ ଯାହାକି ମୁଁ ଏବେ ମାର୍କେଟରୁ ପଳେଇ ଆସିଲି। ମାର୍କେଟରୁ ମା କହିଦେଇଥିଲି ଯେ ସେ ତାର ବନେଇ ଦେଇଛି ଚୁଡ଼ା ଉପମା ଆଉ ଘୁଗୁନି ନେଇ ଆସିଲି ମାର୍କେଟରୁ ଟିକେ। ଆଉ ଏବେ ସମୟ 9:30, 8:30। ଟିକେ ଡେରି ହେଇଗଲା ବି ମାର୍କେଟରୁ ଆସିବା। ସो ଯାହା ବି ହଉ, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରୁ କରୁ ଗୋଟେ ଛୋଟିଆ ନୀତିବାଣୀଟା। ଆକ୍ଚୁଆଲି ନା, ସବୁ ସକାଳ ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ନୂଆ ପଦକ୍ଷେପ ଆଣିଥାଏ ଜୀବନରେ। ଯେ ଆଜି ଡିପ୍ରେସନ୍ରେ ଅଛ ବୋଲି କାଲି ଡିପ୍ରେସନ୍ରେ ରହିବ, ସେଟାର କିଛି ମାନେ ନାହିଁ। ମାନେ ନାହିଁ ଯେ ଆଜି ମୋର ଅଛି, କାଲି ବି ଦିନ ଖରାପ ଆସିବ, ସେ ଚିନ୍ତାଧାରା ରୁହେନି। ସବୁ ସକାଳେ ତୁମ ପାଇଁ କିଛି ନା କିଛି ଗୋଟେ ନୂଆ ଜିନିଷ ନେଇ ଆସେ। ଓକେ, ତ ଯାଇ ବି ହଉ, ଚାଲ ମୋ ବ୍ଲଗ୍ ଷ୍ଟାର୍ଟ କରିବା। ବାସ୍ ବାସ୍, ଦେ, ଦେ। ତୁ ଖାଇବୁନି?
ଗାଧେଇମି ଏଇଖିଣିକା।
ତୁ ଖାଇନାଉ?
ମୁଁ କାମ ସାରିକି ଗାଧେଇକି ଗାଧେଇବି।
ହଉ, ତୁ ବନା। ହେଲା ନା? ଭଲ ଲାଗୁଛି ନା? ଭୁଗୁନଟା ଭଲ ହେଇଛି ନା?
ପାଣି ଦରକାର।
ପାଣି ଢସ୍କା। ହଉ, ଆଉ ଖାଇ ଦେଇଥିବ। ଆଉ ମୋ ମା ଆଜି ପୁରା କୁଇନ୍ ଭଳିଆ ଦେଖାଯାଉଛି। ସତରେ ଲୋ, ପୁରା ବଢ଼ିଆ ଦେଖାଯାଉଛି ଆଜି। ଆଜି କ'ଣ ଚୁଡ଼ାଟା ଏମିତି ହେଇଗଲା?
ଭେଦିଗଲା ବା।
ଓହୋ।
ଛାଙ୍କିକି ପକେଇଦେ, ପକେଇଦେ। ଏଇ ମିଲି ଚୁଡ଼ା ଗୁଡ଼ାକ ସେ ହବ ନା, ଇଏ ଘରୁଆ ଚୁଡ଼ା ହେଇଥିଲେ ସେଗୁଡ଼ା ଟିକେ ଟାଣା ଟାଣା।
ପାଣି ଟିକେ ଦେନି।
ମୁଁ ଦଉଛି। ମିଲି ଚୁଡ଼ାଟା ସୁବିଧା।
କାହିଁକି?
ଖାଇଲାନି।
କାହିଁକି?
ତୋ ଭାତକୁ ନେଇକି ଢାଳି।
କାହିଁକି?
ଲାଭ ନାହିଁ କିଛି କହିକି। ଆଉ ଖାଲି ମୋ ଚେହେରା ଏମିତି ହେଇଯିବ।
ତୋ ଚେହେରା ପୁଣି ଭଲ ହେଇଯିବ, ଟେନସନ୍ ନାହିଁ।
ହେବ ତାରିନି। ଶାଗ ବାଲା ଆଇଛି।
ମୁଁ ନେଇ ଆସିମି ଶାଗ। ହଁ, ଏବେ ଭାଜିବୁ?
ଗାଧୋଇ ସାରି ଭାଜି।
କୋଉଠି ଶାଗ ଆଣିବୁ?
ସେ ବୁଢ଼ା ଆଇଛି।
ଚାଲୁନୁ ଯିବା।
ଆସୁ, କିଏ ଯିବ ତ।
ହଉ, ହଁ, ଅଛି, ଦେମି। ଆକ୍ଚୁଆଲି ନା, ମୁଁ ଆଜି ଗୋଟେ ଏମିତି ଲୋକକୁ ଆପଣମାନଙ୍କୁ ଦେଖେଇମି, ଯାହାକି ତାଙ୍କର ବହୁତ ଏଜ୍ ହେଇଯାଇଛି, ତଥାପି ସେ ବାହାର ନେଇକି 5-6 କିଲୋମିଟର ବୁଲି ପାରୁଛନ୍ତି। ତୁମେ ଦେଖିନେ ବି ତାଙ୍କୁ ବିଲିଭ୍ କରିପାରିବନି। ମୋ ମା ତାଙ୍କ ପାଖରୁ ଶାଗ ରଖେ। ଆଉ ଆମର ବି ଦୋକାନ ଅଛି, ମୁଁ ବି ଶାଗ ଆଜି କିଣିଛି, କିନ୍ତୁ ମୋ ମା ୟାଙ୍କ କତିରୁ ଶାଗ ରଖିବ। ଆଉ ଦେଖ, ଏଇନା 5 ଟଙ୍କା, ଘର ଭିତରେ ଆହୁରି 50 ଟଙ୍କା।
ନେଉଟିଆ ଶାଗ, କଳମ ଶାଗ, ପୁଇ, ପଣସ କଠା।
ଆଉ?
କଞ୍ଚା ଲଙ୍କା।
ପଣସ କଠା ବି ନେଇକି ଆଇଛ? ଆଉ କି ଶାଗ ରଖିବୁ?
ମୁଁ କଳମ ଶାଗ ବିଡ଼ା ନେମି।
ଆଉ କଳମ ଶାଗ ଦିଅନି ଆମକୁ।
କ'ଣ ନେବୁ?
କଳମ ଶାଗ।
ପୁଇ।
ପୁଇ ବା ମୁଁ ବା ଦୋକାନ କରୁଛି, ମୋର ପୁଇ ଅଛି।
ପୁଇ କିଏ ଖାଇବ?
ତୁମର ଏଜ୍ କେତେ ହେଲାଣି?
ଆଉ ପଣସ କଠା ନେବୁ ନା?
ନା, ପଣସ କଠା ନେବିନି। ତୁମର ଏଜ୍ କେତେ ହେଲାଣି ବୁଢ଼ା ବାବା? ହୁଁ, କହୁନାହାନ୍ତି। ଦେଖ ଦେଖ ଦେଖ, ବୟସ କେତେ ହେଲାଣି?
ବସ।
ହଁ।
80, 81, 82 ହେଲା।
82?
82।
ହଁ, ଏଜ୍ କହିନି ବୋଲି ବୁଝିପାରୁନାହାନ୍ତି ନା?
ହଁ।
ଦେ।
10 ଟଙ୍କା।
10 ଟଙ୍କା ଦେଇଦେ।
10 ଟଙ୍କା।
କ'ଣ ବାପି ଭାଇ, ଭଲ ତ ସବୁ?
ନିଅ।
ହଉ, ଆଉ ମାନିବାକୁ ପଡ଼ିବ, ଏତେ ଏଜ୍ରେ ବି 5-6 କିଲୋମିଟର ବୁଲି ପାରୁଛନ୍ତି। ତୁମେ ନେଇକି ବୁଲି ପାରିବ ନା ବାହାର?
କ'ଣ ନେବି?
ଭଗବାନ ଭଗବାନ।
ଏ ଦୋକାନ ବାବୁ, କ'ଣ ନବ? ପଣସ କଠା ନବା?
ଉଠିପାରିବ ନା?
ହେଁ, କିଏ?
ତା ବାପା।
ଏ ଭଗବାନ।
ମାରିଛି। ଚାଲିପାରିବ ନା? ଏତିକି ନେଇକି ସେ ଚାଲିପାରିବ ନା?
ହଁ ବାପା, ଆଉ ମାନତେ ପଡ଼ିବ ୟାଙ୍କୁ, ବହୁତ ଷ୍ଟ୍ରେନ୍ଥ। ଆଗରୁ ସବୁ କ'ଣ ଖାଉଥିଲ ତୁମେ? ହଁ ନା, ଆଗରୁ ସବୁ କ'ଣ ଖାଉଥିଲ ତୁମେ?
ଆଗରୁ ସିଏ କ୍ଷୀର ତମେ ପାଇବ ନା ରେ ବୁଢ଼ା?
ଆଉ?
କ୍ଷୀର ପାଇବନି ସିଏ। ଏ 200 ଟଙ୍କା ଦେଲେ ଗୋଟେ ଗାଈ। ହଁ, ସେ ତ ସରିଗଲା। 100 ଟଙ୍କା ବିକିଦେଲେ ଆଉ ମୁଁ ଆମ ବୁଢ଼ା ଘିନି ଆସିବା ଗୋଟେ ଗାଈ।
ହଁ, ଓହୋ।
ଝଗଡ଼ା କଣ କି ଗୋଟେ ଶଳା ନାଚି ନାଚି ମୁଁ ବୁଲି ବୁଲି ଭଁରା ହେଇଗଲି। ସେ ତାଙ୍କ ଝିଅ ନୁହେଁ।
କହୁନା, ହୁକ ପକେଇବ କୋଉଠି?
ଯୋଉ।
କଳମ ଶାଗ ରାନ୍ଧିକି ଖା, ମୁଁ ଚାଲିଲି ମାର୍କେଟ। ମା, ଚାର୍ଜଟା ବସେଇ ଦିଆଯାଉଛି। 10:30 ଯାଇକି ଟୋଟାଲ ଲୋକ ମାର୍କେଟର ଫାଙ୍କା। ମୁଁ ବି ଏବେ ଦୋକାନ ଉଠେଇବି। ଦୋକାନ ଉଠେଇକି ବନ୍ଦ ବାନ୍ଦ କରିକି ସେ ଘରେ ରଖି ଘରକୁ ପଳେଇବା। ଦେଖିବା, ପଖାଳ ଫଖାଳ ଖାଇ ମଜାମସ୍ତି କରିବା। ଚାଲ, ଗଲିଣି। ଏଟାକୁ ରଖିମି, ସବୁ ଦୁଇ ଦୁଇଟା କରି ଉଠେଇକି ନେଇକି ପଳେଇବା। ଆଉ ଗୋଟେ ସରିଲା ଟୋଟାଲ ମାଲ, ଏବେ ଉଠେଇଦେବା ଘର ଭିତରକୁ। ମୁଁ ଆସିଗଲି ଏବେ ମାର୍କେଟରୁ। ମୋ ମା କ'ଣ କରୁଛି ଦେଖିବା। ଆଉ ବାପରେ ବାପରେ, ଆଜି ବହୁତ ସାରା ଖଟଣି। ଏଣେ ଖରା କମଜୋର ହେଉଛି ନା। ଯଦି ବି କେହି ବାହାରକୁ ଆପଣମାନେ ଯାଉଛନ୍ତି, ଯଦି କାମ ଅଛି ତ ବାହାରକୁ ଯାଆନ୍ତୁ, ଅଦରୱାଇଜ୍ ବାହାରକୁ ଯାଆନ୍ତୁ ନାହିଁ। ବାସ୍, ମୋ ମା ତାର ଆଜି ପୁରା କାଟି କୁଟି ପୁରା ବନେଇ ବନେଇ ଦେଲାଣି। ରାନ୍ଧିବୁ ଆଉ କ'ଣ? ଆଜି ରାନ୍ଧିଛୁ କ'ଣ?
ଶାଗ।
ଶାଗ, ସେଇ ଯେଉଁ ସକାଳେ କିଣିଥିଲୁ। ହଉ, ଖାଇମି ନା ଲୋ ଭାତ ଖାଇମି ନା, ଖାଇମି ନା ଲୋ। ଅଛି ନା କିଛି ପଖାଳ ଫଖାଳ?
ପଖାଳ ଅଛି।
ଆଉ
ଶାଗ କରିକି।
ଏଇନି ବାବା ପଇସା ଦେ। ବାଇଗଣ ଯାହା ବିକ୍ରି ହେଇଗଲା ସବୁ, ଆଉ ଅଳ୍ପ ଅଛି ବାଇଗଣ।
ସବୁ ସବୁ ଚାରି କଥା ବାଡ଼ା କଷି ଭାଇ, ଏଇ ଭାଇ।
ସବୁ ବିକ୍ରି। ଟଙ୍କା ଦିଅ, 10 ଟଙ୍କା। ଏଇଠି ଅଛି, ଏଇଠି ଅଛି, ଏଇଟା ହଁ, 2, 4, 6, 8, 10। ତୁମେ ଖାଇବ କି? ଦିଅ ଦିଅ, ମୋତେ ଗୋଟେ ଦିଅ। କେତେ ଟଙ୍କା ଅଛି? ଭଲଟେ ଦିଅ।
10, 20।
ନା, 10 ଟଙ୍କିଆ ଦିଅ। ଏଇଟା 10 ଟଙ୍କିଆ। ଆଉ ଏଇ ଯେଉଁ ବଡ଼ ଡବା କାଟିକି ଦିଅ, ସେଇଟା ଦେଉନ।
ବଡ଼।
ହୁଁ, ଏଇଟା ଇଏ ଲାଗିବ କ'ଣ ଜାଣିଛ ନା, ରୁହ ରୁହ, ଏଇ ଯେଉଁ ଟିକେ ଲୁଣିଆ ଲୁଣିଆ ଟାଇପ୍ର ଲାଗିବ। ଜମା ଲାଗିବନି। ହଉ, ଦିଅ ତାହେଲେ ସେଇଟା। କୁଲଫି ଯେଉଁମାନେ ବି ପିଲାବେଳେ ଖାଇଛନ୍ତି, ସେମାନେ ସବୁ କମେଣ୍ଟ କରିବ। ଓକେ, ୱା ୱା ୱା, ଏ ଗୁପଚୁପ ବାଲା ଆସିଗଲାଣି। ହେଲା ମା, ଖାଇବୁ କିଲୋ? ଆଉ ହାଁ, ଖାଇବୁ ଯଦି କ'ଣ ଆଣିମି? ଅଛି ମୋର।
କହିଲି ମନା କରି।
ଏଇଟା ଖାଉନୁ, ଖାଉ। ଆମର ଆଉ ଗୋଟେ ଦିଅ, ଆଉ ଗୋଟେ, ଆଉ ଗୋଟେ ନେଇକି ଯାଉଛି। ଦିଅ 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 ଦିଅ। 5 ଟଙ୍କିଆ, 5 ଟଙ୍କିଆ, 5 ଟଙ୍କିଆ।
ତୁ ଏକଲା ଖାଇବୁ, ମୁଁ 5ଟା ଖାଇବି, 10ଟା ଖାଇବି।
10 ଟଙ୍କିଆ ଗୋଟେ ଦିଅ।
ଏଇ ଆଣି ଫୋପାଡ଼ି ଦେଲି।
ନାଗି ଏବେ ଗୋଟେ କୁଲଫି ନେ।
ହଁ, ବାପୁ ଦେ।
ନଉନୁ।
ଦେ, ମୁଁ ରଖ।
ତୁ ଖା। ବାପା ଖାଇବ ନା? ବାପା ମନା କରୁଛନ୍ତି ଖାଇବେ।
ୟାକୁ ଦେ ଟିକେ, ଏନେ ଫୋପାଡ଼ି ଦେବି, ଥଣ୍ଡା ହେଇଯିବ।
ତୁ ଏଇଟା ଖାଇଦଉନୁ। ଆଉ ଗୋଟେ ଆଣିବି।
ମତେ ଭଲ ଲାଗିବ।
ମୁଁ ଦେଇଦେଇଛି ପଇସା। ତୁ ଏଇଟା ଖାଇଦଉନୁ।
ଛାଡ଼ ନା, ମୁଁ ତ ଖାଇ ମତେ ପାଟି ଝିଞ୍ଝିଣି ହେଇଯିବ। ବିରକ୍ତ କଲେ ମୋ ରାଗୁଛି ରେ ଭାଇ।
ହଉ ହଉ।
ଖାଇଲି କେତେ, ନ ଖାଇଲି କେତେ।
ହଉ ହଉ।
ମୁଁ ଯୋଉଟା ଖାଇ ମତେ କେହି ବନ୍ଦ କରିପାରିବେନି।
କ'ଣ କହିଲି ମା?
ମୁଁ ଯୋଉଟା ଖାଇ ମତେ କେହି ବନ୍ଦ କରିପାରିବେନି।
ଓହୋ, ହଁ, ତୁମେ ସେଇଟା ଖାଇଦିଅ, ବଢ଼ିଆ ନାଗୁଛି ପୁରା, ବଢ଼ିଆ କିଣା ବନେଇ କରିଛନ୍ତି। ଟିକେ ଟିକେ ଟିକେ, ହେ ଏ ଖୋଲା, ଟିକେ ଟିକେ ଟିକେ।
ନା, ମୁଁ ପାଟି ନେଇପାରିବିନି।
ଓକେ, ଏଇଠି ଗଳିଗଲା। ଅନେଇଛି ବାପା, ମୁଁ ଖାଇଦେନି, ତୁ ଅନେଇଥା।
ଅନେଇଛି।
ଅନେଇବା।
ହଁ।
ଅନେଇଥା, ତୋ ପାଟି ଝିନଝିନି ଯାଉଛି ନାଇଁ?
ମତେ ଯୋଉଟା ଭଲ ଲାଗେ ମୁଁ ଖାଏନି।
ନ ଖା।
ହଁ।
ଦେଖ ବାପା କେମିତି ଖାଇଦିଏ। ଦେଖ।
ଖାଇଦେବୁ ତ, ଖାଇ ଖାଇକି ଭୁଣ୍ଡା ହେଇଯାଇଛି।
କ'ଣ କହିଲା?
ଖାଇ ଖାଇକି ଭୁଣ୍ଡା ହେଇକି ଆଚାରୀ କଥା କହୁଛି।
ହଉ, କୋଉଠି କୋଉଠି? ହଁ ଲୋ, ପାଣି ଅଛି ଲୋ, ରଖିଦେ। ଆମର କେତେ ଗଛ ନଡ଼ିଆ ଅଛି ଦେଖିବ। 2, 4, 5, ସେପଟେ ଗୋଟେ ଆମର ଛଅଟା ନଡ଼ିଆ ଅଛି। ଯାଇ ନଡ଼ିଆଟା ଖସିଲା ଆଜି। ମାର୍କେଟରୁ ଆସିକି ହେଲେ ସେ କୁଲଫିଟା ଖାଇଦେଇ ସାରିଲା ପରେ ମୁଁ ଆସିକି ବେଡ଼୍ରେ ପଡ଼ିତେ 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 ଶୋଇଯାଇଛି। ପଖାଳ ତ ଖାଇତେ ହିଁ ଭୁଲି ଯାଇଛି। ସୋ ଯାହା ବି ହଉ, ଏବେ ଟାଇମ୍ ଆସିଗଲା, ମିନିମମ୍ 1:30 ବାଜିଗଲା। ଏବେ ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ମୋ ମା ତାର ପୁରା ଫାଁ ହେଇଯାଇଛି ବେଡ଼୍ ଉପରେ। ସୋ ଯାହା ବି ହଉ, ଶୋଇ ପଡ଼ୁ ସେ। ଆଉ ଗାଧେଇ ପଡ଼ିକି ଖିଆ ଖିଇ ଟିକେ କରିବା। ଖରା ମାନେ ଅଲଗା ପ୍ରକାର ଖରା ହେଉଛି ଭାଇ।
ଘରୁ ଆଗକୁ ହିଁ ବାହାରି ହେଉନି, ମାନେ ବହୁତ ଡିଫରେଣ୍ଟ। ଦେଖ ନା ନାଇଁ, ପୁରା ଗାଁ ସୁନସାନ। ଗାଧେଇବ? ପମ୍ପ ଦେଇଦେମି ନା? ମୁଡ଼ି ଗାଧେଇ ପଡ଼ିବ ନା? ପମ୍ପ ଦେଇଦେମି।
ନା, ହେଠୁ ଟାଣିକି ଆଣିବୁ, ଫେର ଟାଣିବୁ କଣ?
ଦେଇଦିଅ। ଦେଖ ଦେଖ, ବିଲେଇଟା କେମିତି ଶୋଇଛି। ହେ ହେ, ପଳ ପଳ, ଆମର ଆଜି କିଛି ରନ୍ଧା ହେଇନି, କିଛି ଦିଆଯିବନି। ହେଇ, ଖରା ଦିନରେ ତ ଯେତେ ବି ଗାଧାଅ, ମୁଁ ତ ପୁରା ପମ୍ପ ଦେଇଦିଏ ଆମ ଘରେ, ବାସ୍ ପମ୍ପ ପ୍ଲଗ୍ ଦେଇଦେମି, ବାସ୍ କେତେ ସାରା ପାଣି ଏଇ ଢାଳିଦେମି ପୁରା।
ଆଜି ଏଇଠି ପକେଇବୁ ଯଦି ଖଚର ଆସିବ।
କ'ଣ?
ଆଉ ପ୍ୟାଣ୍ଟ ଜାମା ଏଠି ପକେଇବୁ, ଖଚର ଫୋପାଡ଼ିବ।
କିଏ ପ୍ୟାଣ୍ଟ ଜାମା ପକେଇବ?
ତୁ।
ମୋ ପ୍ୟାଣ୍ଟ ଜାମା ମୁଁ ଧୋଇଦେମି।
ହଉ ଦେଖ।
ହଁ, ବନ୍ଦ କରିଦେଉଛ। ଇଏ ହେଉଛି ଆମ କଲଚର। ବେ ପୁକା ତୋର କଣ ଆଉ ଦେଖା ନାହିଁ? ବେ ପୁକା ତୋର କଣ ଆଉ ଦେଖା ନାହିଁ? ମୋ ନାଗି ବି ବାଡ଼, ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକି ଏଇ ଯୋଉ ପୋଛି ପାଛି ହେଇକି ଆଉଛି ହେଲା। ବାଡ଼, ମୋ ବାପା ବି ଖାଇତେ ବସିଛନ୍ତି, ମୁଁ ବି ଖାଇତେ ବସିଛି। ଜଲ୍ଦି ବାଡ଼େ। ଏଇଟାକୁ ଭଲସେ ବାପା ଛଡ଼େଇ ଦିଅ। ମୋର ଅଧା, ତୁମର ଅଧା। ସେଟା ଟୋଟାଲ ହଁ, ମିଠା ଖାଇସାଇନେ ଖାଇବା, ମିଠାଟା ରଖିଥା ନା, ମୁଁ କରି ରଖିପାରିବିନି।
ଗୋଟେ ମିଠା ଖାଇଦେ।
ହେଲା, ସେ ଗୋଟେ ଦିନ ପୁରା ଲାଗିଯାଉଛି ତାର। ଏଇଠି ରହିଲେ ଏକ୍ଜାମ ସେଣ୍ଟର ଭଦ୍ରକ ପକେଇ ଦିଅନ୍ତା।
ଏ ବାପରେ, ବଢ଼ିଆ।
ସାଗର ନେଇକି ପଳାନ୍ତା ବାଇକ୍ ଫାଇକ୍ରେ, ବୁଝିପାରୁଛ ନା?
ହଁ।
ଯୋଉଦିନ ଏକ୍ଜାମ ତ ସବୁବେଳେ ତ ନାହିଁ, ଯୋଉ 15 ଦିନ ଥରେ ଆଉ ଆସିକି ସାଗର ନେଇକି ପଳାନ୍ତା, ଏକ୍ଜାମ ଦେଇକି ପୁଣି ଆଣିକି ଘରେ ଛାଡ଼ି ଦିଅନ୍ତା। ଆଉ ପ୍ରତି 7 ଦିନ ବାପ ପୁଅ ତ ପଳେଇ ଆସନ୍ତି। ଆଉ ଏଇଠି ତ ଭଦ୍ରକ ସେଣ୍ଟର ଆରାମସେ ଏକ୍ଜାମ ସେଣ୍ଟର ଏଇଠି ହୁଏ ନା ବି ସବୁ ଏକ୍ଜାମ ସେଣ୍ଟର ଭଦ୍ରକ ନା ବାଲେଶ୍ୱର?
ଭଦ୍ରକରେ ହୁଏ।
ବାଲେଶ୍ୱର ତ ନାହିଁ, ସବୁ ଭଦ୍ରକ ନା? ଏଇ ପାଖାପାଖି ନା?
ଏଇଠି ବା ଏଇ ଯୋଉ କୋଉଠି।
ଏଇଠି ଖରା କଣ ହେଇଛି?
ତାପରେ ଏଇନେ ଭଦ୍ରକରେ ନୂଆ ଘର ନେଲେ ଏଇନେ ଦୁନିଆ ପଇସା।
ଏଇଠି ଘର ବନିଛି, ହେଇଛି କଣ?
ଏଇଠି ତ ସବୁ ସୁବିଧା ଅଛି, ଫାଙ୍କା ଜାଗା।
ତ କିଏ
ବନ୍ଧୁ ସାଗର ତା ବାପା କହୁନ।
ଏ ରହ, ଆଉ ଗୋଟେ କଥା କହ, ନେଟ୍ ଏଠି କେମିତି ଆସୁଛି?
ବଢ଼ିଆ।
କୋଉଟା?
ମୁଁ ବା ଅପଲୋଡ଼ କରୁଛି ଦିଅ। ପିଆ ସରିଗଲା, ମୋ ଭାଇଟା ଆସିକି ବସିଗଲା ତ ସେଥିପାଇଁ ଆଉ ଖାଇବା ପିଇବା ଟାଇମ୍ରେ ଏତେ ଆଉ ଇଏ ହେଲାନି। ହଉ, ଯାହା ବି ହଉ, ଶୋଇ ସାଇ ପଡ଼ି ଉଠିକି ମାର୍କେଟ ଯିବା। ଯାଇକି ଏବେ ସମୟ 4ଟା, ମାର୍କେଟ ଯିବା ଏବେ। ବାପା ଅଲରେଡ଼ି ଯାଇସାରିଥିବେ, ମୁଁ ଗନେ ଦୋକାନ ଖୋଲିମି, ସେ ବସି ତାସ ଖେଳୁଥିବେ। ବାପରେ, ମା କୋଉଠି ଲୋ? ବାପା ଗଲେଣି ମା? ହଉ ହଉ। ବାପରେ, ଆମ୍ବୁଲ ଗୁଡ଼ା ଗଳଉଛୁ ଡିବା ଭିତରକୁ। ଏତିକି ଆମ୍ବୁଲ କଲୁ ଆଉ ପୁରା ଶୁଖିଗଲା ସବୁ। ଆରେ ଖାଇକି ଉଡ଼େଇ ଦେବା ତାକୁ।
ଇଏ ଖାଉଛୁ ନା।
ଖରା ହେଉଛି, ପାଣି ଫାଣି ଯଦି ମୁଣ୍ଡ ନ ମାରିବ ଟୋଟାଲ ଫାଲତୁ ଲାଗିବ। ଚାଲୋ ମାର୍କେଟ। ମାର୍କେଟରେ କେବଳ ନିର୍ମଳ ଭାଇ, ଜୁଲାଇ ଅଛନ୍ତି, ଆଉ କେହି ବି ନାହାନ୍ତି। 4ଟା ହେଲାଣି, ଏତେ ଜୋର ଖରା ପାଇଁ କେହି ବି ଆସୁନାହାନ୍ତି। ଏବେ ଦୋକାନ ଖୋଲା ହେଇଗଲା, ବାପା ତାଙ୍କର ବସିଛି। ଯାଅ ବାପା, ଯାଉନ, ତାସ ଖେଳିବ ଯାଅ, ଯାଉନ, ଯାଅ, ଉଠ। କ'ଣ ଦେଖିଲା ଆଜି ଆଖି, ଏତେ ଦିନ ପରେ ସଫା କରୁଛି ଲୋକଟା। ଓହୋ, ଭଲ କଥା, ଯ ନେଇ ଏଇ ଆସି ତାଙ୍କର ଖରକା ଖରିକିର ନାଗିଛନ୍ତି। ନିଏ ନା ନିର୍ମଳାଇ, କେବେ ମୁଁ ଏମିତି ଦେଖିନି। ମୁଁ ଆଇଲା କତୁରୁ ପୁରା ଖରିକି ଖାରିକି ପୁରା ସଫା କଲେଣି ସେପଟେ ସେପଟେ।
ଦୋକାନ ଉଠିକି ଆସିଲି, ଟିକେ ଘୁଗୁନି ଆଉ ଗଜା ଖାଇଦେବା। ଗଜା ଖାଇ ଦେଇକି ଯିବା, ପୁଣି ଦୋକାନରେ ବସିବା। ଏବେ ହେଲା ସମୟ 8ଟା 58, ଯାକି 9ଟା ହେବ। ଯାହା ବି ଲୋକ ବି ତ ଫାଙ୍କା ହେଇଗଲେଣି ମାର୍କେଟରେ। ମୁଁ ତ ଏବେ ପଳେଇବି।
ନା, ଏବେ ଉଠିବା।
ହାଁ?
ଆଉ
ଆଉ ହେବେନି?
ଆଉ ଯଦି ହେବେ ବଡ଼ ବଡ଼ିଆଙ୍କ କତିରେ ହେବେ, କିନ୍ତୁ ଆଉ ଇଏ
ମାର୍କେଟ ଧୀରେ ଧୀରେ ଫାଙ୍କା ହେଇଗଲାଣି। ସେ ଯାହା ବି ହଉ, ଆଉ ଅଳ୍ପ ଅଳ୍ପ ମାଲ ମୋର ବି ଅଛି, ଉଠା ହେଇ ପଳେଇବା। ଆଉ ପୁରୀ କାମ ଏବେ ସରିଲା, ଏବେ ପଳେଇବା। ଏବେ ଏକୁ ଖାଲି ରଖିଦେଇକି ଘରେ। ମାଲୋ, ଉଠୁନୁ, ମୁଁ ଖାଇମି। ଏତେ ବୁଝା ନୁହଁ, ଏବେ ବସିତିନି ଆଉ ବାପା। ଏଇ ନିଅ ପଇସା। ଏଇ ଗଳିଗଲା, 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 ସେଠି ଗଳିଗଲା ଏଇ ପଇସା। ହଁ, ଧୀରେ ଲୋ, ଧୀରେ। କ'ଣ କହିଲୁ?
ନୂଆ ଯାଇଥିଲୁ ବେପାର କେତେ କେତେ ଟଙ୍କା ହେଲା?
ମୁଁ ନୂଆ 4-5 ବର୍ଷ ହେଲାଣି ବେପାର କଲିଣି ନୂଆ।
ନିଜେ କିଣିକି ଆଜି ବେପାର।
ଓ, ନିଜେ କିଣିକି। ବାପା ଏବେଠୁ ଆଉ ଯିବେନି କହିଲେ ହେଲା, ସିଏ କିଛି କିଣିବେନି। ଆଉ ବାପା ବି କେତେ ଘଣ୍ଟା, ସକାଳେ 2 ଘଣ୍ଟା ରୁହନ୍ତି, ବେଳ ତ 2 ଘଣ୍ଟା ରୁହନ୍ତି, 4 ଘଣ୍ଟା ଜମା ମାର୍କେଟ ରୁହନ୍ତି। ମୁଁ ବା ଟୋଟାଲ ରୁହେ। ଆଉ ବିକି କିଣିକି ଗୋଟେ ବିକିବେ, ବିକି ହେବନି ନା।
ବିକ୍ରି ହବ।
କ'ଣ ରାନ୍ଧିଛୁ ମୁଁ ଦେଖେ ରହିଥା। ରୁଟି ବି କରିଛୁ। ଆଉ ଏଟାର କ'ଣଟା? ଏ ଭଜା, ରୁଟି ଭଜା ନଗେଇ କେମିତି ଖାଇବ ଜଣେ? ଖାଇହେବ ନା, ତୁ ନିଜେ କନି।
ଆଉ କ'ଣ ଖାଇବ?
ହଁ, ବାପାଙ୍କୁ ପରିବା କିଣି ବାପା ଆଣିଲେନି।
ପରିବା ତ ସେ ଭାଜି।
ଜଣେ ଖାଇବ କି ନାହିଁ ସେଟା ବି ଭାବିବା ଦରକାର ନା।
କୁନ୍ଦୁରି କ'ଣ ଶୁଖିଲା ନା କ'ଣ? ଠକ ଠକ ହେଇଯାଇଛି।
ଦେଲୁ? ହଁ ହଇ।
ଦେଇଛି ତତେ।
5ଟା ଦେଇଛୁ ନା?
କେତେଟା ଅଛି?
ଆସ ଆସ। ଖାଇନି ବାବା, ମନା କରା କରିବୁ।
ଆଉ ଖାଇଦେ।
ମୁଁ
ପରିବା ଦେଇଦେଲି।
ହଁ?
ପରିବା ଦେଇଦେଲି।
ବାପାକୁ ପଚାର, କହିବେ ବାପା ପରିବା କଣ ଦେବେ।
ବୁଟା ଦେଇଥିଲି, କଷା କରିଦେଇଥାନ୍ତି। ଯା, ତୁ ନ ଖା।
ଖାଇମିନି।
ହଉ, ଦେ ଖାଇ।
ଖାଇନି। ସବୁ ରୁଟି ସରିଗଲା ନାଇଁ? ଯାହା ବି ହଉ, ଖାଇବା ପିଇବା ବଢ଼ିଆ ସରିଲା। ଆଜି ଦିନ ବି ବହୁତ ବଢ଼ିଆ ବଢ଼ିଆ ସେ କଟିଗଲା ଭଗବାନଙ୍କ ଦୟାରୁ। ଆପଣମାନଙ୍କର ବି ତ ଆଜି ଭଲରେ ଭଲରେ ଦିନରେ କଟିଯାଇଥିବ ମୁଁ ଭାବୁଛି ଭଗବାନଙ୍କ ଦୟାରୁ।